ମର୍ଣ୍ଣିଂ। ସୋ ଆଜି ଯାଉଛି ଆୟନ ଭ୍ୟାକ୍ସିନେସନ୍ ପାଇଁ। ସମସ୍ତେ ତଳକୁ ପଳେଇଲେଣି, ସମସ୍ତେ ଯାଉଛୁ। ବହୁତ ଦିନ ହେଲାଣି ଘରେ ଅଛୁ ତ କୁଆଡ଼େ ତ ବୁଲି ହେବନି, ଗାଡ଼ିରେ ହିଁ ଟିକେ ବସିକି ବାହାରେ ବୁଲିଦେବା। ଆୟନ ଆଜି ଭ୍ୟାକ୍ସିନ୍ ନେବ, ଆଜି ଇଞ୍ଜେକ୍ସନ୍ ଫୋଡ଼ିଦେବେ। ଇଆଡ଼େ ନା ଧନ ଗୁଗୁଲୁ, କୁଆ ଯାଉଛ? ହଁ, କୁଆ ଯାଉଛ? ହଁ, ଥା ଚଳିବ। କୁଆ ଯାଉଛୁ ଧନ? ବାବାଲି କହିଲେ ଚାଲ। ସବୁବେଳେ ଆମର ଲେଟ୍। ଯାଉଛ ପଛରେ ପଛରେ ବସ। ଆଜି ମୁଁ ଟିକେ ଆରାମରେ ଶାନ୍ତିରେ ଆଗରେ ବସିବି। ତ ପୁଅକୁ ଧର, ଯାଇ ପାଖେ ବସିବୁ। ଟାଟା, bye bye.
Just like the street lights lit this town, like a fire in a blaze, gotta burn it down. Can't be afraid to leave this out. We got this far, don't know how. I see danger in your eyes. They know we'll burn down the night. Coming just like the sunrise.
ଆୟନର ଭ୍ୟାକ୍ସିନ୍ ପାଇଁ ଆଜି କ'ଣ ଅଛି? ଇନଫ୍ଲୁଏଞ୍ଜା 2। ଆଜି ତାର ଯୋଉ ଭ୍ୟାକ୍ସିନ୍ ଅଛି, ତାର କ'ଣ ନା ଇନଫ୍ଲୁଏଞ୍ଜା 2ଟା। ଇନଫ୍ଲୁଏଞ୍ଜା 1 ନେଇଯାଇଥିଲା ଯୋଉ ପ୍ରିଭିୟସ୍ ତାର ଦେଖେଇଥିଲି। ଆଜି ତାର ସେକେଣ୍ଡ ଭ୍ୟାକ୍ସିନ୍ ଇନଫ୍ଲୁଏଞ୍ଜାର। ସୋ ଯାଉଛୁ। 10, 10:30 ହେଲାଣି। ଡକ୍ଟର 11ଟା 11:30 ଯାକେ ରହନ୍ତି। ଗଲା ଥର ଭଳି ଏଥରକ ବି ଲେଟ୍। ସକାଳୁ ଉଠିକି ଗାଧା ପାଧା କରି ଆୟନକୁ ଖୁଏଇକି ବାହାରିଲା ଲେଟ୍ ହେଇଗଲା। ଫ୍ରୁଟ୍ ସବୁ ସରିଯାଇଛି ଆୟାନର, ସୋ ନେଇକି ଆସିବୁ। ଆଉ ଟିକେ ଏପଟ ସେପଟ କାମ ଅଛି। ତ ଘରେ ମମି ଆଉ ଭାଇ ଥିଲେ କେତେ ରହିବେ? ମମି ଆଉ ଭାଇକୁ ନେଇ ଆସିଛି। କୁଆଡ଼େ ନ ବାହାରିଲେ ନା ଗାଡ଼ିରେ ଆଟଲିଷ୍ଟ ଟିକେ ବୁଲିକି ବାହାରେ ଦେଖିଦେଲେ ଭଲ ଲାଗିବ। କେତେ ମଣିଷ ଘରେ ରହିବ? ମାସ୍କ ପିନ୍ଧିନି, ମାସ୍କ ପିନ୍ଧିବି, ଡବଲ ମାସ୍କ। ଗାଡ଼ିରେ ଅଛି ବୋଲି ପିନ୍ଧିନି, ଓହ୍ଲେଇବା ଆଗରୁ ପିନ୍ଧିଦେବି। ଡବଲ ମାସ୍କ ଆଣିଛି। ଆମ ଟାଉନସିପ୍ରେ ତ ପୁରା ଟାଉନସିପ୍ରୁ ହିଁ ବାହାରୁ ବାହାରୁ 20 ମିନିଟ୍ ଲାଗୁଥିବ ନା ଚିକୁ?
ମେନ୍ ରୋଡ଼କୁ?
ହଁ।
ମେନ୍ ରୋଡ଼, ହଁ।
20 ମିନିଟ୍ସ ପୁରା ଲାଗିଯାଉଥିବ।
ଏଇ ଗେଟ୍ରେ ରୁହ, ସେଇ ଗେଟ୍ରେ ରୁହ।
ତିନିଟା ଜାଗାରେ ସିକ୍ୟୁରିଟି ନା।
କୁଆଡ଼େ ଯାଉଛ, କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ, କେତେ ଟାଇମ୍ରେ ଆସିବ, ସବୁ କହିକି ଯିବାକୁ ପଡ଼ୁଛି କୋଭିଡ଼ ପାଇଁକା। ଏଇଥିପାଇଁ ଏଇଠୁ ବାହାରିକି ମାନେ ଯାଇକି ଯେକୌଣସି ଜିନିଷ ଆଣିବା ପାଇଁ ଟିକେ ପଡ଼ୁଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବାକି ଟାଉନସିପ୍ ଭିତରେ ସବୁ ଜିନିଷ ମିଳୁଛି, ଟିକେ ଭଲ ଜିନିଷ ବାହାରେ ଯେହେତୁ ବାହାରିଲେ ତ ବହୁତ ଭେରାଇଟି ଜିନିଷ ପାଇବ। ଟାଉନସିପ୍ରେ ଅଛି ଯାହା ଯେତିକିରେ ସେତିକିରେ ଚଳୁ। ବାହାରକୁ ଆସିଲେ ବହୁତ ସାରା ଜିନିଷ ମିଳିବ ଅନୁଗୁଳ ଫନୁଗୁଳ ମାର୍କେଟ, ନାଲକୋ ମାର୍କେଟରେ। ସେଇଥିପାଇଁ ପ୍ରାୟ ରାଉରକେଲାରୁ ମମିଙ୍କୁ କହେ ମାନେ ବସ୍ରୁ ପଠେଇ ଦେବା ପାଇଁ। ପାଖରେ ହିଁ ବସ୍ ମାନେ ଆମର ରହେ। ଯାହା ବି ଦରକାର ମମିକୁ କହେ, ବେଳେବେଳେ ସେ ପଠେଇ ଦିଅନ୍ତି। ଯେତେବେଳେ କୋଭିଡ଼ର ଏମିତି କିଛି ସିଚୁଏସନ୍ ନଥିଲା, ମମି ବହୁତ ଜିନିଷ ପଠାଉଥିଲେ, ଇଭେନ୍ ପିଠା ତରକାରୀ ସବୁ କରିକି ପଠାନ୍ତି। ଏବେ ଆଉ ହେଉନି। ପୁଣି ଆଉ ଥରେ ବସ୍ ଖୋଲିଗଲାଣି, ମମି ପୁଣି ପଠେଇବ। ମମି ପଠେଇବୁ କ'ଣ ଦେବୁ? ଚିକେନ୍ ତରକାରୀ, ଦେଶୀ ଚିକେନ୍। ଆମ ରାଉରକେଲାରେ ଦେଶୀ ଚିକେନ୍ ବହୁତ ବଢ଼ିଆ। ଏଇଠି ବି ମିଳୁଛି, ଖୋଜିବାକୁ ପଡ଼ିବ ଟିକେ ଆଉ କୋଉଠି ମିଳୁଛି। ଲାଲୁ ଭାଇ ଥରେ ଆଣିଦେଇଥିଲେ ଭଲ ଦେଶୀ ଚିକେନ୍। ବାପା ବି ଆଣନ୍ତି ଘରେ, ଏଠି ଆମକୁ ମିଳୁନି। ଘରେ ଥିଲାବେଳେ ଘରକୁ ଅନୁଗୁଳ ଶାଶୁଘରକୁ ଗଲେ ବହୁତ ଦେଶୀ ଚିକେନ୍ ଖାଏ।
ଏଇ ଫୁଲଟା ଦେଖ।
ଭଲ ଚିକେନ୍ ଆଣନ୍ତି ବାପା।
ଏଇ ଫୁଲଟା ଦେଖ। ଏଇ ଫୁଲଟା ଦେଖ କେତେ
ପୁରା। ହଁ, କେତେ ଫୁଲ। ଆହୁରି ଟିକେ ଫୁଲ ଗଛ ଗୁଡ଼ା କମିଗଲାଣି ନା? ଏତିକି ଲାଗିଥିଲା ଯିବୁ। ଆହୁରି ତ କେତେ କେତେ ଫୁଲ ଫୁଲ ଦେଖାଯାଏ ସବୁ।
ଫୁଲ ଶୀତ ଦିନ ଲାଗିବ ନା, ଲଗେଇବା ପୁଣି ଆଉଥରେ।
ଗାଡ଼ିଟା ମଣିଷ ଶିଖିବ ଶିଖିବ ହେଇକି ଶିଖି ପାଇଲାନି।
ହଁ।
କଣ ପାଇଁ ଡକ୍ଟର ମନା କଲେ?
ଆଁ?
କଣ ପାଇଁ ଭ୍ୟାକ୍ସିନ୍ ଆଜି ଆଭେଲେବୁଲ ନାହିଁ କଣ?
ସେଇଟା ନାହିଁ, ଯୋଉ ବ୍ରାଣ୍ଡ ଯୋଉଟା ଦିଆ ହେଇଥିଲା ଭ୍ୟାକ୍ସିନଟା, ସେଇ ସେମ୍ଟା ନାହିଁ।
ଏଟା କଣ ସେମ୍ ବ୍ରାଣ୍ଡର ଭ୍ୟାକ୍ସିନ୍?
ସେମ୍ଟା ଦିଅନ୍ତି, ହଁ।
ସେ ଅର୍ଡର ଦେବେ ଏବେ, ଅର୍ଡର ଦେଲେ 2-3 ଦିନ ଲାଗିବ, ପଳେଇ ଆସିବ।
ତ ଟିକେ ତାର ଡେଟ୍ ହିସାବରୁ ଡେଟ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, କିଛି problem
ଖଜା ଗୋଟେ ଖାଇଛି।
ଆୟନ ଭ୍ୟାକ୍ସିନ୍ ହେଇପାରିଲାନି। ସେ ସବୁ ଯେଉଁ ବ୍ରାଣ୍ଡର କ'ଣ ଭ୍ୟାକ୍ସିନ୍ ସେଇଟା ଆଭେଲେବୁଲ୍ ନଥିଲା, ଅଲଗା ବ୍ରାଣ୍ଡର ଥିଲା। ତାକୁ କ'ଣ କହିଲେ ଅର୍ଡ଼ର କରିବାକୁ ପଡ଼ିବ, ଲାଗିବ 3-4 ଡେଜ୍, ତାପରେ ପୁଣି ଏଗେନ୍ ଆସିବ। ତ ତାର ଡେଟ୍ ଥିଲା ଯେଉଁ ହିସାବରେ, ମାନେ ଅଲରେଡ଼ି ତାର ଡେଟ୍ ଥିଲା 27, 2-3 ଦିନ ଲେଟ୍ ହେଇଥିଲା। ଡକ୍ଟର କହିଥିଲେ ଯେବେ ବି 3-4 ଦିନ ଲେଟ୍ ହେବ ଚଳିବ। ସୋ ପଚାରିଲେ ଚିକୁ କି ଲେଟ୍ ହେବ, ମାନେ ଆଉ 3-4 ଦିନ ଲେଟ୍ ହେଲେ କିଛି ପ୍ରୋବ୍ଲେମ୍? କହିଲେ ନା, କିଛି ପ୍ରୋବ୍ଲେମ୍ ନାହିଁ। ସୋ ହଁ।
ଦହିବରା ଖାଇବୁ ତ? ଖାଇବୁ?
ହଁ, ସୋ ଯାଉଛୁ ଆହୁରି କ'ଣ ଟିକେ ଟିକେ କାମ ଅଛି।
ନା, ମିଆମୋରରେ ଖାଇବୁ କଣ?
ମିଆମୋରେ ଖାଇଦେବା। ଆଜି ତ ଭେଜ୍, ମିଆମୋରେ କ'ଣ ଖାଇବି? ପେଷ୍ଟ୍ରି ନା ଦହିବରା ହିଁ ଖାଇଦେବା। ଦହିବରା ଖାଇଦେବା, ସକାଳୁ ମିଠା ଗୁଡ଼ା ଖାଇଦେବା। ଗାଡ଼ିରେ ବସିଥିବେ, ଆଣିବୁ ନା କ'ଣ? ଗଲେ ଖାଇବି। ହଁ।
ବସିଥା, ମୁଁ ଆଣୁଛି।
Just like the street lights lit this town, like a fire in a blaze, gotta burn it down. Can't be afraid to leave this out. We got this far, don't know how. I see danger in your eyes. They know we'll burn down the night. Coming just like the sunrise. You know that we gonna light it up tonight. We gonna light it up tonight. We gonna light it up just like the sunrise. We gonna light it up now. Just like a spark that's breaking out. Can't make a stop, can't turn back now. We know that there's no room for doubt. No, we can't turn back now. I see danger in your eyes. They know we'll burn down the night. Coming just like the sunrise. You know that we gonna light it up tonight. We gonna light it up tonight. We gonna light it up just like the sunrise. We gonna light it up now.
Something to eat?
Pastry. Have you eaten that pastry?
That chocolate
Yeah, chocolate cake.
Yes.
How is that?
Very tasty.
Very tasty. I got it from Nalco, Mia Amore. There is written in the bag, Mia Amore. I got it from Mia Amore, Nalco.
Far away place.
Not, it's just nearby our township. We just went over there. Pinky auntie told me, Ru loves to eat chocolate cake. Let's take a chocolate cake for Ru.
Didi.
Ru Didi, yeah.
And
I will eat chocolate cake after 2 years.
5 years or 2?
2 years, only 2 years.
Only little bit.
Little bit. But I love to eat chocolates.
Chocolate.
You're very big, Ayan is very small.
Bye ରୁ। ରୁ ଦିଦି ଗଲା, ପଲେଇଲା ଲୋ ବୋପା ମା। ତ ଏଗୁଡ଼ା ହେଉଛି ମୋର ରେଗୁଲାର ଫ୍ରୁଟ୍ସ, ଯୋଉଗୁଡ଼ା ମୁଁ ଖାଏ। ଆପେଲ, କିୱି, ଗ୍ରୀନ୍ ଆପେଲ, ନାସପାତି, ଏଇଟା ପିୟର୍ସ ଯୋଉଟା, ପମଗ୍ରାନେଟ୍, ଅରେଞ୍ଜ, ବାନାନା, ପପାୟା, ଆଉ ଏଇଟା ଗ୍ରେପ୍ସ, କୋକୋନଟ୍ ଯୋଉଟା ଆମର ପଇଡ଼, ଏତିକି ସବୁ। ଆଜି ଏବେ ରାତିରେ ଡିନରରେ ହେଇଛି ଚିକୁଙ୍କ ପାଇଁ ରୁଟି, ମୋର ହେଉଛି ପନିର ଆଉ ନଡ଼ିଆ ପୁର ପରାଟା ମୋ ଫେଭରେଟ୍, ତା ସହିତ କ୍ଷୀର। ଟାଇମ୍ ହେଲାଣି 11ଟା, 11:30 ପାଖାପାଖି, ଯାଉଛି ଖାଇଦେବୁ, ଲେଟ୍ ହେଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମୋ ଥାଳିରେ ଏମିତି ଡାଇରେକ୍ଟ ଖାଇପାରିବେନି ନା, ମୁଁ ଧରି ଖାଇଦେବି। ତ ଯଦି ମୋର ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଫ୍ରେଣ୍ଡ, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ନମସ୍କାର, ବାଏ ବାଏ।